ଡାଇଭ୍ କରିବେ। ସାର୍, କୋଉମାନଙ୍କୁ ବାରଣ କରାଯାଇଥାଏ ସ୍କୁବା ଡାଇଭିଂ ପାଇଁ?
ଯୋଉମାନେ ବୋଧେ ତାଙ୍କର ଯାହାର ହାର୍ଟ ଇସ୍ୟୁ ଅଛି ଆଉ ଅପରେସନ ହେଇଛି, ସେମାନଙ୍କୁ କୁହାଯାଏ କି ତମ ଡକ୍ଟରରୁ ଅନୁମତି ନେଇକି ଆସ ବୋଲି।
ଆଚ୍ଛା, ସେଥିପାଇଁ ମେଡିକାଲ ସାର୍ଟିଫିକେଟ ବି ସେମାନେ ଦେଖାନ୍ତି।
ହଁ, ଦେବେ। ଡକ୍ଟରକୁ ଜଣା ଅଛି କି ଡାଇଭିଂ ରେ କଣ, ଡାଇଭିଂ ରେ ଆପଣ ବହୁତ ପ୍ରେସରରେ ଅଛନ୍ତି ନା। ମୁଁ ଯୋଉ 100 ଫିଟ ରେ ଅଛି, ସେଥିରେ ଆପଣଙ୍କ ଉପରେ ପାଣିର ପ୍ରେସର ବହୁତ ରହିବ, ଜଣା ପଡେନି, because ଆମେ ଅଭ୍ୟସ୍ତ ହେଇଗଲୁଣି। କିନ୍ତୁ ଆପଣ ପାଣିର ଚାପଟା ଆପଣଙ୍କ ଅଛି ନା। ଏଇ ଯୋଉ ଡିପ୍ କୁ ଆମେ ଯାଉ, ସେଥିରେ ଆଉ ଗୋଟେ ଜିନିଷ ଅଛି ଯୋଉଟା କି ମତେ ହେଇଥିଲା ଯେତେବେଳେ ମୁଁ ପହିଲା ମୋର ଡାଇଭିଂ କୋର୍ସ କଲି ଆଡଭାନ୍ସ। ଯେତେବେଳେ ମୁଁ 30 ମିଟରରେ ଥିଲି, 100 ଫୁଟରେ, ଯୋଉଟାକୁ କହନ୍ତି ନାଇଟ୍ରୋଜେନ ନାର୍କୋସିସ୍ ବୋଲି କହନ୍ତି। ନାଇଟ୍ରୋଜେନ ନାର୍କୋସିସ୍, ଯୋଉ ଆମେ ଏୟାର ବ୍ରିଥ କରୁଛୁ, it is not oxygen. ଲୋକ ଭାବନ୍ତି, ମତେ ବହୁତ ଲୋକ କହନ୍ତି, ଏଇଟା ଆପଣ ଅକ୍ସିଜେନ ନେଇକି ଯାଉ। ମୁଁ କହିଲି, ନାଇଁ, ଆମେ ଏୟାର ନେଇକି ଯାଉଛୁ। ଏୟାର ମାନେ 78% ନାଇଟ୍ରୋଜେନ, ଯୋଉଟା ଆମର ଏୟାର ଯୋଉଟା ଆମେ ବ୍ରିଥ କରୁଛୁ, that is 78% nitrogen, 21% oxygen approximately and 1% other gases. ତ ସେହି ଯୋଉ ବାହାରେ ବ୍ରିଥ କରୁଛୁ, ସେଇଟା ଯାଉଛି। କିନ୍ତୁ ଆପଣ ବେଶୀ ଡିପ୍ କୁ ଗଲେ ନାଇଟ୍ରୋଜେନ କଣ ହୁଏ, ଟିକେ ଇମ୍ପାକ୍ଟ କରେ ଆଉ ମାଇଣ୍ଡ ଟା ଟିକେ ସ୍ଲୋ କରିଦିଏ। ନାର୍କୋସିସ୍ ମାନେ କଣ? ନାର୍କୋଟିକ ନଶା। ନଶାଟା କଣ କରେ? ଏ ଯୋଉ ନଶୀଲି ଦବାଏଁ ଯୋଉଟା କହନ୍ତି ହିନ୍ଦୀରେ, ମାଇଣ୍ଡ କୁ ସ୍ଲୋ କରିଦିଏ। ତ ସେ ପହିଲା ପହିଲା ଟିକେ ମାଇଣ୍ଡ ମୋର, ଯେତେବେଳେ ମୁଁ 30 ମିଟରକୁ ଯାଇଥିଲି, ମୁଁ ଟିକେ ମାଇଣ୍ଡ ଟିକେ ସ୍ଲୋ ହେଲା, ଟିକେ ରେସ୍ପନ୍ସ ସ୍ଲୋ ହେଲା। ତ ମୁଁ ମୋ ଇନଷ୍ଟ୍ରକ୍ଟରକୁ ଆସିକି ପଚାରିଲି, କଣ ଏମିତି କାହିଁକି ହେଲା? ସେ କହିଲେ, ନାଇଁ, वो because you are new to deep diving ହେଲା। ଏଥର କିନ୍ତୁ ମୁଁ ବହୁତ ଥର ଗଲି। It's a practice, so you have to be very fresh when you dive. ଯଦି ଆପଣଙ୍କର ଆଉ ଗୋଟେ କଥା ଅଛି ଲିଜା, କି ସବୁବେଳେ ଆମକୁ ତାଲିମରେ ବି କୁହାହେଇଛି, ଯଦି ଇଚ୍ଛା ହଉନି, ଗୋଟେ ଇଚ୍ଛା ଶକ୍ତି ଦରକାର। ଯଦି ସେହି ଦିନ
Will power ଟା ବହୁତ ଦରକାର ଆଜ୍ଞା।
ଡାଇଭ କଲେ ଯାଇକିରି, ଆପଣ ଯୋଉ କହିଲେ 15 ମିନିଟ ପରେ ଆପଣ କହିଲେ କି ଆପଣଙ୍କୁ, ମୁଁ ଜାଣିଛି କଣ ଗୋଟେ ପାନିକ ହୁଏ କି ମୋର ଏଇଟା ବାହାରି ଗଲେ ମୁଁ ନିଶ୍ୱାସ କେମିତି ନେବି। ସେକେଣ୍ଡ ଜିନିଷ ପ୍ରେସର। ଆପଣଙ୍କୁ ନେଲା ବେଳେ ଆପଣଙ୍କ ଇନଷ୍ଟ୍ରକ୍ଟର କହିଥିବ ଟିକେ ପ୍ରେସର ଚେକ୍ କରୁଥ।
ମତେ ସାର୍ ଇନଷ୍ଟ୍ରକ୍ଟର କହିଥିଲେ ଯେ ଯଦି ଆପଣଙ୍କୁ କିଛି ପ୍ରୋବ୍ଲେମ ହେଲା, ଆପଣ ଫିଙ୍ଗର ଟାକୁ ଉପରକୁ କରିବେ, ସୋ that ଆମେ ଜାଣିପାରିବୁ ଆଜ୍ଞା, ଏମିତି କହିବେ। ତ ମୁଁ ଯାଇଛି, ମତେ ଯେମିତି ଗୋଟେ ଶିଉଳି ଏଇ ଟାଇପ ର ଦେଖାଗଲା, ମୁଁ ସିଧା ଡରିଗଲି।
ଏମିତି ମାନେ ଉପରକୁ।
ମତେ ଲାଗିଲା ମୁଁ ମାନେ ମତେ ଆଉ ବାହାରିପାରିବିନି। ମୁଁ ସାଙ୍ଗେ ସାଙ୍ଗେ ପଳେଇ ଆସିଲି।